ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି।
ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ।
ଡିଏମ୍ଏଫ୍ ଯାହା ସଭାପତି ମହାଶୟ କହିଲେ, ଡିଏମ୍ଏଫ୍ ଫଣ୍ଡ ଅଛି, ଏଇ କମ୍ପାନୀ ମାନଙ୍କର ସିଏସ୍ଆର୍ ଫଣ୍ଡ ଅଛି, ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଅଛି। ତିନି ତିନିଟା ରିସୋର୍ସଫୁଲ ଏଜେନ୍ସି ଥାଇକି ମଧ୍ୟ ସେ ଅଞ୍ଚଳର ସବୁଠୁ ଯେଉଁ ପ୍ରିମିଟିଭ 13ଟି ଜାତି ଅଛନ୍ତି, ଆଦିବାସୀ ଆମର ଅଛନ୍ତି ଓଡ଼ିଶାରେ, ତା ଭିତରୁ ଜୁଆଙ୍ଗ ଅନ୍ତର୍ଭୁକ୍ତ ଗୋଟିଏ। ତାଙ୍କର ସୁରକ୍ଷା ରକ୍ଷା ପାଇଁ ସରକାର ସମର୍ଥ ନୁହନ୍ତି। ୟାଠୁ ଆଉ ଦୁଃଖଦାୟକ ଘଟଣା କ'ଣ ହେଇପାରେ? ବିକାଶ ବିକାଶ ନାଁରେ କୁହାହେଉଛି, କ'ଣ ବିକାଶ କରାହେଉଛି ଆପଣ ଜାଣନ୍ତି? ଆପଣ ଖବରକାଗଜ ଦେଖୁଥିବେ। ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରୁଛି? ଓଡ଼ିଶା ସରକାର ଯେତେ ଖଣି ସବୁ ନିଲାମ କରିକି ବଡ଼ ବଡ଼ିଆ ପାର୍ଟିକୁ ଦେଇ ଦିଆହେଉଛି।
ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଗମ୍ଭୀର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲା ଏବେ ଭୋକର ଭୂଗୋଳରେ ଯୋଡ଼ି ହେଇଯାଇଛି। ପୂର୍ବରୁ କଳାହାଣ୍ଡି, କୋରାପୁଟକୁ ଭୋକର ଭୂଗୋଳ ବୋଲି କୁହାଯାଉଥିଲା। ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ି ହେବା ପରେ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱ, ମୋହନ ମାଝୀଙ୍କ ଶାସନ, ମୋହନ ମାଝୀଙ୍କର କେନ୍ଦୁଝର ପ୍ରତି ଯେଉଁ ଭିଜନକୁ ନେଇକି ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଦର୍ଶକ ବନ୍ଧୁ, ମୁଁ ପୁରା କାହାଣୀ ଆପଣଙ୍କୁ କହିବା ପାଇଁ ଚାହେଁ। କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ଜନଜାତିର ଝିଅମାନେ ପରିବାର ପୋଷିବା ପାଇଁ କେନ୍ଦୁଝର ଛାଡ଼ିକି, ଘର ପରିବାର ବନ୍ଧୁବର୍ଗମାନଙ୍କୁ ଛାଡ଼ିକି ଦାଦନ ଏକ୍ସପ୍ରେସ ବସ୍ରେ ବସିକି ତାମିଲନାଡ଼ୁ ଯାଆନ୍ତି। ସେଠି କିଏ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରେ, କିଏ ଲେବର କାମ କରେ, କିଏ କିଛି ବି କାମ କରିକି ମାସ ଶେଷରେ 7-8 ହଜାର, କିଏ 10,000, କିଏ 12,000 ଟଙ୍କା ଘରକୁ ପଠାନ୍ତି ଆଉ ତାଙ୍କ ପରିବାର ଚଳେ। ପାଠ ପଢ଼ିବା ସମୟରେ ଏମାନେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଏମାନେ କେନ୍ଦୁଝର ଛାଡ଼ିକି ବାହାର ଜିଲ୍ଲାକୁ ଯାଆନ୍ତି, ବାହାର ରାଜ୍ୟକୁ ଯାଆନ୍ତି। ଆଉ ଯାହାର ପରିଣାମ ସ୍ୱରୂପ ସବୁଠୁ ଭୟାନକ ଭୟଙ୍କର ଘଟଣା ଘଟିଛି ତାମିଲନାଡ଼ୁରେ। ତାପରେ ଜୁଆଙ୍ଗମାନଙ୍କର ବିକାଶ, ଜୁଆଙ୍ଗମାନଙ୍କ ସୁରକ୍ଷା, ଜୁଆଙ୍ଗମାନଙ୍କ ରୋଜଗାରକୁ ନେଇକି ପ୍ରଶ୍ନବାଚୀ ଛିଡ଼ା ହେଇଛି। ତାମିଲନାଡ଼ୁରେ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଦୁର୍ଘଟଣା ଯୋଗୁଁ 14 ଜଣ ଜୁଆଙ୍ଗଙ୍କ ଜୀବନ ଯାଇଛି। ଏବେ ଜୁଆଙ୍ଗ ଜନଜାତିଙ୍କ ଭିତରେ ଭୟ ଓ ଆତଙ୍କ ଦେଖାଦେଇଛି। ଏହାକୁ ନେଇକି କଂଗ୍ରେସର ଏକ ପ୍ରତିନିଧି ଦଳ କେନ୍ଦୁଝର ଯାଇକି ଜୁଆଙ୍ଗ ଜନଜାତିମାନଙ୍କ ସହିତ, ସେ ପରିବାରମାନଙ୍କ ସହିତ ଭେଟ କରିକି ସେମାନଙ୍କ ଦୁଃଖକୁ ବୁଝିବା ପରେ ଯେଉଁ ସାମ୍ବାଦିକ ସମ୍ମିଳନୀଟି କଂଗ୍ରେସ ଭବନ ଭିତରେ ପିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ ବିଧାୟକ ଦଳ ନେତା କାଡାମ ବାବୁ, ଏମାନେ ସମସ୍ତେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ଜୁଆଙ୍ଗ ଜନଜାତିଙ୍କ ପ୍ରତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କେତେ ଦାୟିତ୍ୱ ଅଛି ଏକଥା ଯେତେବେଳେ ଜୟଦେବ ଜେନା ସ୍ପଷ୍ଟ ଭାବେ କହିଲେ, ନିରଞ୍ଜନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଲେ ଯେ କେନ୍ଦୁଝର ଜିଲ୍ଲା ହେଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା, ଯେଉଁଠୁ ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର କାରବାର ପ୍ରତିଦିନ ହୁଏ। ଆଉ ବାହାର ରାଜ୍ୟର ମାଫିଆ, ବାହାର ରାଜ୍ୟର ବ୍ୟକ୍ତିମାନେ ଆସିକି କେନ୍ଦୁଝରକୁ ପ୍ରତିଦିନ ଝୁଣି ଝୁଣି ଲୁଟ୍ କରୁଛନ୍ତି। ସେଇ ଜିଲ୍ଲାର ସ୍ଥାନୀୟ ବାସିନ୍ଦାମାନେ ଆଜି ଦାଦନ ଖଟିବାକୁ ଦାଦନ ଏକ୍ସପ୍ରେସ ବସ୍ରେ ବସିକି ତାମିଲନାଡ଼ୁ ଯାଉଛନ୍ତି। ଏକ ସ୍ୱତନ୍ତ୍ର ଦାଦନ ବସ୍ ଚାଲିଛି ଆଉ ସେ ବସ୍ର ନାଁ ମଧ୍ୟ ଦାଦନ ବୋଲି ଜୟଦେବ ଜେନା ସ୍ପଷ୍ଟ ଭାବେ କହିଛନ୍ତି।
ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କଥା ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଅନେକ ଆଦିବାସୀ ଅଛନ୍ତି ଯେଉଁମାନେ ଦାଦନ ଖଟିବାକୁ ଦାଦନ ଏକ୍ସପ୍ରେସ ବସ୍ରେ ବସିକି ବାହାର ରାଜ୍ୟକୁ ଯାଉଛନ୍ତି। ସେଠି କିଏ ବଞ୍ଚୁଛି, କିଏ ମରୁଛି, କିଏ କେମିତି ରହୁଛି, ଦର୍ଶକ ବନ୍ଧୁ, ଆପଣ ଆଖିରେ ବି ମଧ୍ୟ ଦେଖିପାରିବେ ନାହିଁ। ଆଶା କରାଯାଉଥିଲା ଯେ ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଏ ଜନଜାତିମାନଙ୍କ ପ୍ରତି କମ୍ ସେ କମ୍ ନଜର ପକେଇବେ, ଏମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝିବେ, କାରଣ ଖୁଦ୍ ନିଜେ ମୋହନ ବାବୁ ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି। ଆଉ ଏ ଆଦିବାସୀମାନଙ୍କ ଦୁଃଖ ଦର୍ଶକ ବନ୍ଧୁ ଆପଣ ଆଖିରେ ମଧ୍ୟ ଦେଖିପାରିବେ ନାହିଁ। ଦିନ ଦିନ ଧରିକି ଏମାନେ ଉପବାସ ରୁହନ୍ତି। ଝିଅ ଯଦି ତାମିଲନାଡୁରୁ ଟଙ୍କା ନ ପଠେଇବ ମାସ ଶେଷରେ, ଦର୍ଶକ ବନ୍ଧୁ, ବାପା ମେଡିସିନ କିଣିପାରନ୍ତି ନାହିଁ। ଏଭଳି ଅନେକ କାହାଣୀ ଅଛି ଦର୍ଶକ ବନ୍ଧୁ। ସେ କାହାଣୀକୁ ଆପଣଙ୍କ ସାମ୍ନାରେ ବଖାଣିଲେ ଆପଣଙ୍କ ହୃଦୟ ମଧ୍ୟ, ଆପଣଙ୍କ ମନ ମଧ୍ୟ ଅସ୍ଥିର ହେଇଯିବ। ଯେତେବେଳେ 14 ଜଣଙ୍କର ଜୀବନ ଆମୋନିଆ ଗ୍ୟାସ୍ ଯୋଗୁଁ ଚାଲିଗଲା, ଆଉ ସେମାନଙ୍କ ପାର୍ଥିବ ଶରୀର ଯେତେବେଳେ ଗାଁକୁ ଆସିଲା, ସେଠି ବାପା ମା ମାନେ ନିଜର ଝିଅକୁ ହରାଇବା ପରେ ତାଙ୍କ ଭିତରେ ଯେଉଁ ରାଗ ଓ ରୋଷ ଅଛି, ଏ କଥାକୁ ଦର୍ଶକବନ୍ଧୁ ମୁଁ ଭାବୁଛି ଭଲ ଭାବେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଭକ୍ତଚରଣ ଦାସ ଭଲ ଭାବେ ବୁଝିପାରୁଥିବେ ଯେ ଜୁଆଙ୍ଗ ଉନ୍ନୟନ କମିଶନ ଗଠନ କରାଯାଇଛି, କୋଟି କୋଟି ଟଙ୍କା ସେ ବାବଦକୁ ଖର୍ଚ୍ଚ ହେଉଛି, କିନ୍ତୁ ଜୁଆଙ୍ଗ ଜନଜାତିର ଆଦିବାସୀମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଦର୍ଶକ ବନ୍ଧୁ।
ଡିଏମ୍ଏଫ୍ ଯାହା ସଭାପତି ମହାଶୟ କହିଲେ, ଡିଏମ୍ଏଫ୍ ଫଣ୍ଡ ଅଛି, ଏଇ କମ୍ପାନୀମାନଙ୍କର ସିଏସ୍ଆର୍ ଫଣ୍ଡ ଅଛି, ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଅଛି। ତିନି ତିନିଟା ରିସୋର୍ସଫୁଲ୍ ଏଜେନ୍ସି ଥାଇକି ମଧ୍ୟ ସେ ଅଞ୍ଚଳର ସବୁଠୁ ଯେଉଁ ପ୍ରିମିଟିଭ୍ 13ଟି ଜାତି ଅଛନ୍ତି, ଆଦିବାସୀ ଆମର ଅଛନ୍ତି ଓଡ଼ିଶାରେ, ତା ଭିତରୁ ଜୁଆଙ୍ଗ ଅନ୍ତର୍ଭୁକ୍ତ ଗୋଟିଏ। ତାଙ୍କର ସୁରକ୍ଷା ରକ୍ଷା ପାଇଁ ସରକାର ସମର୍ଥ ନୁହନ୍ତି। ୟାଠୁ ଆଉ ଦୁଃଖଦାୟକ ଘଟଣା କ'ଣ ହେଇପାରେ? ବିକାଶ ବିକାଶ ନାଁରେ କୁହାହେଉଛି, କ'ଣ ବିକାଶ କରାହେଉଛି ଆପଣ ଜାଣନ୍ତି? ଆପଣ ଖବରକାଗଜ ଦେଖୁଥିବେ। ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରୁଛି? ଓଡ଼ିଶା ସରକାର ଯେତେ ଖଣି ସବୁ ନିଲାମ କରିକି ବଡ଼ ବଡ଼ିଆ ପାର୍ଟିକୁ ଦେଇ ଦିଆହେଉଛି। ଆପଣମାନେ ଭଲ ରକମ ଜାଣନ୍ତି ଯେ ଓଡ଼ିଶାରେ 64 ପ୍ରକାର ଆଦିବାସୀ ଅଛନ୍ତି। ଓଡ଼ିଶାରେ 22.85% ଆଦିବାସୀ ଅଛନ୍ତି। ତା ଭିତରୁ କେନ୍ଦୁଝର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଯେଉଁ 64 ପ୍ରକାର ଆଦିବାସୀ ଅଛନ୍ତି, ତା ଭିତରୁ 13 ପ୍ରକାର ଆଦିବାସୀ ବହୁତ ଦୁରବସ୍ଥାରେ ଅଛନ୍ତି, ଯେଉଁଥିରେ କି ଜୁଆଙ୍ଗ ସମ୍ପ୍ରଦାୟଟି ଅନ୍ୟତମ।
ଜୁଆଙ୍ଗ ଉନ୍ନୟନ ସଂସ୍ଥା କ'ଣ କରୁଛି ଦର୍ଶକ ବନ୍ଧୁ? ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତାର କୌଣସି ପ୍ରଭାବ ନାହିଁ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏମାନେ ଡିଏମ୍ଏଫ୍ ଟଙ୍କା ଦ୍ୱାରା ଏମାନଙ୍କର ବିକାଶର କଥା କୁହାଯାଉଛି, କିନ୍ତୁ ସେମାନଙ୍କ ବିକାଶ କେଉଁଠି ଅଛି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ସରକାରୀ ଯୋଜନା କେତେ ସଫଳ ହେଇଛି ଦର୍ଶକ ବନ୍ଧୁ? ମନରେଗା ଯୋଜନା, ଜୀବିକା ମିଶନ, ସ୍କିଲ୍ ଡେଭଲପମେଣ୍ଟ, ଆଦିବାସୀ ବିକାଶ ଯୋଜନା ବାସ୍ତବରେ କେତେ ଲୋକଙ୍କୁ ରୋଜଗାର ମିଳିଛି, ଏସବୁ ଉପରେ ଏ ସରକାରଙ୍କର ନଜର ଅଛି? ମୁଁ ପଚାରିବା ପାଇଁ ଚାହେଁ, ପ୍ରଶ୍ନ ପଚାରିଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କିଛି ନେତା ଏବେ କହିବା ଆରମ୍ଭ କରିଛନ୍ତି କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭାବମୂର୍ତ୍ତିକୁ କିଛି ବ୍ୟକ୍ତି କ୍ଷୁଣ୍ଣ କରୁଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି। ଦର୍ଶକ ବନ୍ଧୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଜୁଆଙ୍ଗ ଜନଜାତିଙ୍କ ସମସ୍ୟା ନ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କ କଥା କେମିତି ବୁଝିବେ ଦର୍ଶକ ବନ୍ଧୁ? ଯଦି 2 ବର୍ଷ ଭିତରେ ମୋହନ ବାବୁ ପ୍ରଥମେ ଜୁଆଙ୍ଗ ଜନଜାତିମାନେ ଯେଉଁମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ ସେମାନଙ୍କ କଥା ବୁଝିଥାନ୍ତେ, ଆଜି 14 ଜଣଙ୍କର ଜୀବନ ଚାଲିଯାଇନଥାନ୍ତା।
ଏ କଥା କମ୍ ସେ କମ୍ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବସୁଥିବା ନେତା ବୁଝିବା ଦରକାର। ଦର୍ଶକ ବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ, ଯେଉଁ ପ୍ରଶ୍ନ ଭକ୍ତ ଚରଣ ଦାସ ପଚାରିଛନ୍ତି, ଯେଉଁ ପ୍ରଶ୍ନ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, କାଡ଼ାମ ବାବୁ ପଚାରିଛନ୍ତି, ପ୍ରଶ୍ନ ଏକଦମ ସ୍ପଷ୍ଟ। ଦର୍ଶକ ବନ୍ଧୁ, କେନ୍ଦୁଝରରୁ ଆପଣ ଶହ ଶହ କୋଟି ଟଙ୍କା ରାଜସ୍ୱ ନେଉଛନ୍ତି। କେନ୍ଦୁଝର ଜିଲ୍ଲାରୁ ଶହ ଶହ ହଜାର ହଜାର କୋଟି ଟଙ୍କାର ମୁନାଫା ବାହାର ରାଜ୍ୟର ଲୋକ ଉଠାଉଛନ୍ତି, କିନ୍ତୁ କେନ୍ଦୁଝରର ଆଦିବାସୀ କ'ଣ ପାଉଛି ଦର୍ଶକ ବନ୍ଧୁ? ଆଜି ଖଣି କମ୍ପାନୀର CSR କୋଉଠି ଖର୍ଚ୍ଚ ହେଉଛି, କାହା ପାଇଁ ଖର୍ଚ୍ଚ ହେଉଛି? ଯଦି ଖଣି କମ୍ପାନୀର CSR fund ଆଦିବାସୀ ଜନଜାତିମାନଙ୍କ ପାଇଁ ଖର୍ଚ୍ଚ ହେଉଥାନ୍ତା, ଆଜି ଆଦିବାସୀ ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉନଥାନ୍ତେ ଦର୍ଶକ ବନ୍ଧୁ। ତେବେ ଦାଦନ ନିୟନ୍ତ୍ରଣ କରିବା ପାଇଁ ଦର୍ଶକ ବନ୍ଧୁ, ଶ୍ରମ ବିଭାଗର ଏକ ବଡ଼ ଭୂମିକା ରହିଛି। ଏ ଶ୍ରମ ବିଭାଗ କ'ଣ କରୁଛି? ଯେତେବେଳେ ଜୁଆଙ୍ଗ ଜନଜାତିର ଲୋକମାନେ ବାହାର ରାଜ୍ୟକୁ ଯାଉଛନ୍ତି, କେବଳ ଜୁଆଙ୍ଗ ଜନଜାତି ନୁହେଁ ଦର୍ଶକ ବନ୍ଧୁ, ସବୁ ସମ୍ପ୍ରଦାୟର ସବୁ ବର୍ଗର ଲୋକ ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଆପଣ ଗଞ୍ଜାମ ଦେଖନ୍ତୁ, ଫୁଲବାଣୀ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ଯାଜପୁର ଦେଖନ୍ତୁ, ସବୁ ଜାଗାରେ ଦର୍ଶକ ବନ୍ଧୁ ଶହ ଶହ ଲୋକ ଗାଁ ଛାଡ଼ିକି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେଠି ଶୋଷଣ ଏବଂ ନିର୍ଯାତନାର ଶିକାର ମଧ୍ୟ ହେବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, କାହିଁକି ଏମାନେ ଦାଦନକୁ ଯାଉଛନ୍ତି ଏକଥା ସମସ୍ତେ ଜାଣିଛନ୍ତି। ଗାଁରେ କାମ ମିଳୁନାହିଁ, ସରକାରୀ ଯୋଜନା ଅନେକ ଅଛି, କିନ୍ତୁ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ, ଯେଉଁଥିପାଇଁ ଏମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେବେ ଦାଦନ ସମସ୍ୟାକୁ ରୋକିବା ପାଇଁ ଏଯାବତ୍ ଓଡ଼ିଶା ସରକାର କ'ଣ କରିଛନ୍ତି ଆଉ କାହିଁକି ଏ ଦୁର୍ଘଟଣା ଘଟିଲା, ଏହାର ଏକ ବିଚାର ବିମର୍ଶ ହେବାର ଆବଶ୍ୟକତା ଅଛି ନା ନାହିଁ? ଜୁଆଙ୍ଗ ଜନଜାତି ଯେଉଁମାନେ 14 ଜଣ ଦାଦନ ଶ୍ରମିକ ଭାବେ ତାମିଲନାଡୁରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ, ସେମାନଙ୍କ ଜୀବନ ଗଲା। ସେମାନଙ୍କ ବଳିଦାନକୁ ନେଇକି ଓଡ଼ିଶା ସରକାର ଆଲୋଚନା ପର୍ଯ୍ୟାଲୋଚନା କରିବେ ନା ନାହିଁ? ଆଦିବାସୀମାନଙ୍କର ଜୀବନର ମୂଲ୍ୟ କିଛି ଅଛି ନା ନାହିଁ? ଏ ପ୍ରଶ୍ନ ପଚାରିଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କିଛି ଅନ୍ଧ ଭକ୍ତମାନଙ୍କୁ ଜୋରରେ ଜଳାପୋଡ଼ା ହେବ ଯେ ଆପଣ ଏ ପ୍ରଶ୍ନ କାହିଁକି ପଚାରୁଛନ୍ତି? ଏ ପ୍ରଶ୍ନ ଦ୍ୱାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ଦର୍ଶକ ବନ୍ଧୁ, ମୋହନ ବାବୁ ଯେଉଁ ସମ୍ପ୍ରଦାୟରୁ ଆସିଛନ୍ତି, ଯଦି ସେ ସମ୍ପ୍ରଦାୟର ଦୁଃଖକୁ ମୋହନ ବାବୁ ଆଜି ନ ବୁଝିବେ, ଆସନ୍ତା ଦିନରେ କେନ୍ଦୁଝରରୁ ନିର୍ବାଚନ ଲଢ଼ିବା, ନିର୍ବାଚନ ଜିତିବା, ଲୋକଙ୍କ ପାଖକୁ ଯିବା ମୁସ୍କିଲ ହେଇଯିବ। ଗଣମାଧ୍ୟମର କାମ ସରକାରଙ୍କ ଆଖି ଖୋଲିବା। ଆଉ ଯଦି ସମାଲୋଚନାକୁ ସହ୍ୟ କରିବାର ଆପଣଙ୍କର ସତ୍ସାହସ ନାହିଁ, ଆପଣ ରାଜନୀତି କମ୍ ସେ କମ୍ ଛାଡ଼ିଦେବା ଉଚିତ। ମୁଁ ଆପଣଙ୍କୁ ସମାଲୋଚନା କରୁନାହିଁ, କେବଳ ପ୍ରଶ୍ନ ପଚାରୁଛି ଯେ ଆପଣଙ୍କର ଉତ୍ତରଦାୟିତ୍ୱକୁ ଆପଣ କେତେ ଦୂର ପାଳନ କରିଛନ୍ତି। ଏଇ ଝିଅମାନଙ୍କୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଝିଅମାନେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଏମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଥିଲେ। ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ଆଦିବାସୀମାନଙ୍କର ଜୀବନ ଯାଉଛି, କିନ୍ତୁ ଓଡ଼ିଶା ସରକାରଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗୁନି। ଆପଣ ସବୁ ଜାଗାକୁ ଯାଉଛନ୍ତି, ବାହାଘର ବ୍ରତଘର ସବୁ ଜାଗାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ 14 ଜଣ ଜୁଆଙ୍ଗ ଜନଜାତିର ଝିଅ ପ୍ରାଣ ହରେଇଲେ, ଜୀବନ ଦେଲେ, ବଳିଦାନ ଦେଲେ, ଆପଣ ତାଙ୍କ ପରିବାରକୁ ଭେଟିବା ପାଇଁ ବି ଗଲେନି। ଏ ପ୍ରଶ୍ନ ମୁଁ କରୁନାହିଁ, ଏ ପ୍ରଶ୍ନ ସାରା ଓଡ଼ିଶାବାସୀ କରୁଛନ୍ତି। ଆପଣ ମନରେଗା ଯୋଜନା ମାଧ୍ୟମରେ ଆପଣ ଆଦିବାସୀମାନଙ୍କୁ କାମ ଦେଇପାରୁନାହାନ୍ତି। କେନ୍ଦୁଝର ଜିଲ୍ଲା ଭଳି ଏକ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଆଦିବାସୀମାନେ ଦାଦନ ଖଟିବାକୁ ବାହାରକୁ ଯିବେ, ଏ ପ୍ରଶ୍ନ ପଚାରିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମ୍ମାନ କ୍ଷୁଣ୍ଣ ହେଉଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର କଂଗ୍ରେସ ପାର୍ଟିର ବରିଷ୍ଠ ନେତାମାନଙ୍କୁ, ଯେଉଁମାନେ ଏତେ ବଡ଼ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି।
ସେଠି କଂଗ୍ରେସ ଶାସନ ବେଳେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କରାହେଇଛି, ବର୍ତ୍ତମାନ ସିଏ ନିଷ୍କ୍ରିୟ। ଏତଦ୍ ବ୍ୟତୀତ ସବୁଠୁ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଓଏମ୍ସିର ଯେଉଁ ବଡ଼ ବଡ଼ ମାଇନ୍ସ, ଗନ୍ଧମାର୍ଦ୍ଦନ ମାଇନ୍ସ ଏବଂ ଦୈତାରୀ ମାଇନ୍ସ, ହରିଚନ୍ଦନପୁର ଦୈତାରୀ ମାଇନ୍ସ ଏବଂ ବାଁସପାଳ ଗନ୍ଧମାର୍ଦ୍ଦନ ମାଇନ୍ସ ଇଏ ଅଞ୍ଚଳରେ ଅଛି। ସଭାପତି ମହାଶୟ ତାଙ୍କ ବକ୍ତବ୍ୟରେ କହିଲା ବେଳକୁ କହିଲେ ପ୍ରାୟ 100 ଜଣ ଯାଇଛନ୍ତି ବୋଲି, ତାଠୁ ଉର୍ଦ୍ଧ୍ୱ ଯାଇଥାଇ ପାରନ୍ତି। କିନ୍ତୁ ମୁଁ କାଲି ଲେବର ଅଫିସରଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଏପର୍ଯ୍ୟନ୍ତ ଇନକ୍ୱାରି ଆଜ୍ଞା ଆମେ ଜାଣିଛୁ 74 ଜଣ ଯାଇଛନ୍ତି, 74 ଯାଇଛନ୍ତି। ଆଶ୍ଚର୍ଯ୍ୟର କଥା, ତାହେଲେ ସରକାରୀ ପାଖରେ ସଠିକ୍ ହିସାବ ନାହିଁ।
ମୁଁ କେବଳ ଚାରି ପାଞ୍ଚଟି କି ଛଅଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ପ୍ରଥମ ପ୍ରଶ୍ନ ହେଉଛି, ଜୁଆଙ୍ଗ ଉନ୍ନୟନ ସଂସ୍ଥାର ବଜେଟ୍ ଏବେ କେଉଁଠି ଖର୍ଚ୍ଚ ହେଉଛି? ନମ୍ବର 1, ଜୁଆଙ୍ଗ ଅଞ୍ଚଳରେ କେତେ ରୋଜଗାର ସୃଷ୍ଟି ହେଇଛି ଏଯାବତ? ନମ୍ବର 3, ଡିଏମ୍ଏଫ୍ ଟଙ୍କାରୁ ଜୁଆଙ୍ଗଙ୍କ ପାଇଁ କେତେ ଖର୍ଚ୍ଚ ହେଇଛି ଏଯାବତ? ନମ୍ବର 4, ସିଏସ୍ଆର୍ ଟଙ୍କାରୁ କେତେ ଚାକିରି ସୃଷ୍ଟି ହେଇଛି ଜୁଆଙ୍ଗମାନଙ୍କ ପାଇଁ? ମନରେଗା କାହିଁକି ପର୍ଯ୍ୟାପ୍ତ କାମ ଦେଇପାରୁନାହିଁ? ଜୁଆଙ୍ଗ ଯୁବପିଢ଼ିଙ୍କ ପାଇଁ ସ୍କିଲିଂ ଟ୍ରେନିଂ କେତେ ସଫଳ ହେଇଛି? ଦାଦନ ଶ୍ରମିକଙ୍କ ସୁରକ୍ଷା ପାଇଁ ରାଜ୍ୟର ନୀତି କ'ଣ ଅଛି? ଖଣି ସମୃଦ୍ଧ ଜିଲ୍ଲାରେ ସ୍ଥାନୀୟ ନିଯୁକ୍ତି କାହିଁକି ବାଧ୍ୟତାମୂଳକ ନୁହେଁ? ଜୁଆଙ୍ଗ ଉନ୍ନୟନ ସଂସ୍ଥାର ସାମାଜିକ ଅଡିଟ୍ ବର୍ତ୍ତମାନ ଏଯାବତ କାହିଁକି ହେଇନାହିଁ? ଏପରି ଘଟଣା ପୁଣି ନ ଘଟିବା ପାଇଁ ସରକାରଙ୍କର, ମୋହନ ବାବୁଙ୍କର ରୋଡ ମ୍ୟାପ୍ କ'ଣ ଅଛି? ଏ ପ୍ରଶ୍ନ ଦର୍ଶକ ବନ୍ଧୁ ମୁଁ ଆଜି ପଚାରିବି ନା ପଚାରିବିନି? କେନ୍ଦୁଝର ଏବେ ଭୋକର ଭୂଗୋଳ କାହିଁକି? ଏ ପ୍ରଶ୍ନ ପଚାରିବାର ଅଧିକାର ମୋର ଅଛି ନା ନାହିଁ? ମୁଁ କ'ଣ ପ୍ରଶ୍ନ ପଚାରିବି ତାହା କ'ଣ ଭାରତୀୟ ଜନତା ପାର୍ଟିର କିଛି ନେତା ଅନ୍ଧଭକ୍ତ ସ୍ଥିର କରିବେ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ବୋଲି, ତାହେଲେ ଓଡ଼ିଶାର ଯାହା ସମସ୍ୟା ଅଛି ଏ ସମସ୍ୟାକୁ, ସାଧାରଣ ଲୋକଙ୍କର ଦାରିଦ୍ରତାକୁ ପ୍ରଥମେ ଦୂର କରନ୍ତୁ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜିଲ୍ଲାରୁ ଆରମ୍ଭ କରନ୍ତୁ। ଯଦି ଦୀପ ତଳ ଅନ୍ଧାର ଭଳି କେନ୍ଦୁଝର ଅନ୍ଧାର ହେଇକି ରହିଯିବ, ଆଉ କେନ୍ଦୁଝରର ସାଧାରଣ ଗରିବ ଖଟିଖିଆ ମଜଦୁର ଯଦି ରୋଜଗାର ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବେ, ତାହେଲେ ମୋହନ ମାଝୀ ଆପେ ଆପେ ବଦନାମ ହେବେ, ଆପେ ଆପେ ତାଙ୍କ ଭାବମୂର୍ତ୍ତି ଖରାପ ହେବ। ମୋର ଏଥିରେ କିଛି କହିବାର ନାହିଁ। ଶେଷରେ ଗୋଟିଏ କଥା କହିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଯେତେବେଳେ ଗଛ ପାଖକୁ ଗୋଟେ ଟାଙ୍ଗିଆ ଯାଏ, ଗଛ ପ୍ରଥମେ ଭାବେ ଯେ ଟାଙ୍ଗିଆରେ ଲାଗିଥିବା ବେଣ୍ଟଟି ହେଉଛି କାଠ। ଏକଥା ଆପଣ ଜାଣିଛନ୍ତି। ଗଛ ଅନୁଭବ କରେ ଯେ କାଠ କେବେ ମୋର କ୍ଷତି କରିବ ନାହିଁ, କାରଣ ସେ ମୋର ସମାନ, ସେ କାଠ, ମୁଁ ମଧ୍ୟ ଗଛ। କିନ୍ତୁ ବେଣ୍ଟ ଆଗରେ ଲାଗିଥିବା ଟାଙ୍ଗିଆ ହେଉଛି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି, ଆଉ ବେଣ୍ଟ ହେଉଛି ଦର୍ଶକ ବନ୍ଧୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଭାରତୀୟ ଜନତା ପାର୍ଟିକୁ ନିଷ୍ପତ୍ତି ନେବାକୁ ପଡ଼ିବ ଓଡ଼ିଶାର ଆଦିବାସୀ ଜନଜାତିଙ୍କର ବିକାଶ ପାଇଁ, ସୁରକ୍ଷା ପାଇଁ ଓଡ଼ିଶା ସରକାର ସବୁଠୁ ବଡ଼ କ'ଣ ନିଷ୍ପତ୍ତି ନେବେ। ନଚେତ ଆସନ୍ତା ଦିନରେ ଦର୍ଶକ ବନ୍ଧୁ ଲୋକ ଆପଣଙ୍କୁ କଡ଼ା ଗଣ୍ଡାର ଜବାବ ଦେବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।